ମା ହେଇଗଲ।
କି ଦୂର କି?
କହିଲା ଜାଣିବୁ।
ଦେଖିଲା ଜଣା ପଡିବ।
ଦେଖିବାକୁ କେମିତିଟା?
କାଳିଆଟି ମୋଟାଟା, କାନ୍ଧରେ ଧରିଛି ଗୋଟା, ମାନେ ଠେଙ୍ଗା ଧରି ବୁଲୁଥିବ।
ମାନେ ତୋ ଘଇତା?
ହଁ।
ଏଠିକି ଆସିଥିଲା ଜଣେ ଗଉଡ ପିଲା।
କଣ ବୋଲି କହୁଥିଲେ କି?
ତୋ ଘଇତା ମୁଁ।
ଏଇ, ସେ ମାଷ୍ଟର ଚାଲିକି ଦେଖ ନା। ହଁ।
ଆରେ, ସେ କହିଲା ହଇକେ ମାଷ୍ଟେ, ମୋ ସ୍ତ୍ରୀ ତୁମେ।
ହଁ। ହଁ।
ହଁ।
ମୁଁ ତୁମ ସ୍ତ୍ରୀ?
ହଁ।
ଆ ମନେ ମନେ ଖଜା ଖାଉନ।
ଏ ବୁଝିଗଲା, ଭୁଲ ହେଲା।
କଣ କି?
ଏ ଗଉଡ଼ ଠେଙ୍ଗା ଧରିକି ଆସିଲା, ମାଷ୍ଟରଙ୍କୁ ବାଡେଇ ବୋଲି କହିଲା। ସେ କହିଲା ମୋ ସ୍ତ୍ରୀ
ଓ।
ହଁ, ଭୁଲ ଲାଗିଛି କି?
ହଁ।
ନାଇଁ, ଯୋଉ ଅଣ୍ଡା ଲୋକ ଭିତରୁ କଣ ଆମେ ଜାଣିପାରିବୁନୁ।
ଟିକେ ସନ୍ଧି ବିଚ୍ଛେଦ କଲି ଆଉ।
ନାଇଁ, ମତେ ସେ କହିବାର।
ହଁ।
ସେ ପଦ୍ମପୁର ବନ୍ଧ ତଳେ ଗାଈ ରଖିଛି, ଘୁଟଣା ଧରିକି ଆସେ ବୋଲିବ।
ବୋଲିବ।
ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା?
କେଉଁଆଡେ?
ବୋଢିକିଆ ସେ ଉପର ସାହି ତଳ ଆଡେ ଫୁଟକା ମାରିବାକୁ ପଳେଇଥିବ।
ହେଲେ ରସିକ ଘଇତାଟା ଏକା।
ମା, ବୋଢିକିଆର ଗୁଣ ଯାଉ ମୁଗ ଚୁଣ।
ତୋ ଘଇତା ଚିହ୍ନି ପାରିବୁ ମା?
ଗୋଟେ ଦିନ ଦେଖିଥିଲି ଯେ।
ହଁ।
ଏବେ ଚିହ୍ନି ପାରିଲିନି। ଘରେ ଦେଖିଥିଲି ଯେ ପୁରା କଳା ହେଇଥିଲା। ଏବେ କି ଜାଣି ଗାଈ ମନ୍ଦାରେ ବୁଲିକି ଧଳା ହେଇଥିବ ବୋଇଲେ।
ଏଟା ଅଲକ୍ଷଣଟା, କଥା କିଏ ଧରିପାରିବ?
ଧରିଲେ ଗଳିଯିବ।
ଆଚ୍ଛା, ତୋ ସ୍ୱାମୀର ଚୁଟିଟା କହିବୁ ନା କେମିତି?
ତାର ଚୁଟି ଦେଖିଲେ ତମ କେଣ ଜାଣିବ? ଏ ପଦ୍ମପୁର ତେଲି ସାହିରେ ସବୁ ଜାଣ, ତଳ ସାହି ଉପର ସାହି ସବୁ ଜାଣିଦେବେ। ଆର୍ଜେଣ୍ଟ ସାହି ପରା।
ହଁ।
ଆର୍ଜେଣ୍ଟରେ।
ଆର୍ଜେଣ୍ଟ ସାହି। ଆଚ୍ଛା, କେମିତି ରହିଛି ଚୁଟିଟା?
ଚୁଟିଟା ନା?
ହଁ।
ତାର ଉପର ବାଳ ପାଚି ହେଇଛି, ତଳ ବାଳ କଳା।
ଏ ହୁରି ମା, ଏଇଟା ଅଲକ୍ଷଣୀ ଝିଅଟା।
ହଁ, ତମର ଗୋଟେ ଲକ୍ଷଣ ଅଛି।
ହଁ, କାଇଁ ୟାର ଟିକେ ଭାବାର୍ଥ ବୁଝେଇଲୁ।
କାରଣ ନା ଚୁଟି ତମେ ଜାଣିପାରିବନି।
ହଁ। ନାଇଁ।
ସେ ଆଜିକାଲି ଟୋକା ମାନେ ସେଲୁନରେ ବସି ମୁଣ୍ଡ କଳା ମାରୁଛନ୍ତି।
ହଁ।
ହେଲେ ତମେ ତ ଜାଣିଥିବ ନା?
ହଁ।
ବୋରିକା ଦେଖି ଘରକୁ ପଳାଇବ, ସବୁ ହାଣ୍ଡି କଳା ମୁଣ୍ଡରେ ଲଗେଇ ପକେଇବ।
ହଁ।
ଉପରେ କି ଛାଣିଯିବ, ତଳେ କି କଳା ହେଇକି ଥିବ। ଆଜିକାଲି ଟୋକା ମାନଙ୍କର ଷ୍ଟାଇଲ ଦେଖିଛ ନା?
ହଁ।
ବୋରିକା ମାନେ ତ କହିବେ ନା ନାଇଁ ନା, ଅନେଇକି ରହିଥିବେ ସବୁ ଆଉ।
ହଇ ହଇ ହଇ।
ଆଜିକାଲି ଷ୍ଟାଇଲ ଦେଖିଛ ନା?
ହଁ।
ଉପରକୁ ଲମ୍ବା ଲମ୍ବା, ତଳକୁ ଛୋଟ ଛୋଟ, ରଙ୍ଗ ନେଳି। ଆଉ ଥରେ ବୋରିକା ମାନେ I love you AB ନିଆଁ ମାରିବ କଣ ଲାଗୁଛି ଖାଲି।
ଆଉ କଥାରେ ନାଇଁ ମା, ମୂଳକୁ ନାଇଁ ମୂଳିଆ।
ହଁ। ଟେକି ଧରୁଛି ତୁଳିଆ, ତୁଳିଆ ଉପରେ କାଉ, ତମେ ଦେଢଶୁର ମୁଁ ଭାଇ ବୋହୂ।
ଲାଗୁଛି ନା ଛୁଇଁ ଦଉଛି?
ମା କାଣା ଲାଗିବନି?
ଲାଗି ଯାଉଛି।
ନାଇଁ, ଛୁଉଁନି ଛୁଉଁନି।
ଚଳିବ ବା, ତେଲୁଗୁ ଲୋକ ଥିବେ ବୋଲି ଚଳିବ।
ଏ ଝିଅ, ଡାକି ଡାକି ଗଲେ ପାଇବୁ।
ଆଁ? ପାଇଲେ ପୁକୁତା ହେଇଛି।
ଭେଟ ହବୁ।
ଆଉ ସେମିତି କହୁଛ କି?
ଡାକେ ମା।
ମା, ପଦମପୁର ଗାଁରେ ନଅଟା ଗଳି, ବୁଢିକିଆ କୋ ଗଳି ଆଡେ ପଳେଇଯାଇଥିବ।
କାଇଁ ଡାକିଲୁ, ସେ ଭୁଲି କରିବ।
ଭାଇ କୁଆଡେ ଗଲା ଏ? ଖାଇବା ଆସ। ମା, ବୁଢିକିଆ କୋ ଗାତରେ ପଇଥିଲେ ମା। ଗଉଡୁଣି ବଳି ମତେ କିଏ ଡାକୁଛି? ଗଉଡୁଣି ବଳି ମତେ କାହାର ଏ ବୁଦ୍ଧି କାହାର ଏ ରହି ଜଳୁଛି।
ଗଉଡ଼ ବୁଢ଼ା ଗୋ ମତେ କିମ୍ବା କଲ ଲୋଳା।
କଣ ହେଲା ଝିଅ?
ପିନ୍ଧିବାକୁ ଖୋଜା ନାହିଁ, ମୁଣ୍ଡକୁ ତେଲ କି ଜଡ଼ା ବୋଲି, ମାତ୍ର ବୋଡ଼ିଆର ଟାଣ ଟାଣ କଥା।
ଝିଅ, ଗୌଡ଼ ପିଲା ବଡ ଚତୁର ପୁଣିଆ କହିଲା।
ଆଁ? କଣ କହୁଥିଲା କି?
କହିଲା ଯେ ମୁଁ ଆମ ଗାଁରେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଆଉ ଥରେ ମୋର ଗୁଣଗ୍ରାମ ଦେଖିକି ଗାଁ ଲୋକ ମତେ ୱାର୍ଡ ମେମ୍ବର କଲେ।
ଇଏ ମା, କଣ 20 ବର୍ଷ ତଳେ ବୋଡ଼ିଆ ଲାଗି ଲାଗି ମେମ୍ବର ଉଠେଇଥିଲେ ଯେ ଦାଣ୍ଡରେ ମିଟି ପଳେଇ ବୋଡ଼ିଆ ବାଡ଼ିଆରେ ଖଟ ବସି ଶୋଇ ପଡୁଛି ଗ। ଅଣ୍ଡା ମିଟି ହେଲେ ଡର, ମାଗିନା ମିଟି ହେଲେ ପେଲି ପଡିଯିବ।
ଏବେ ଆମର ଆର୍ଜେଣ୍ଟ ସାହିରେ ନୌକର ହିଁ କରିଛି।
ସେ ବୋଡ଼ିଆକୁ ଅର୍ଜେଣ୍ଟ ଏକା କରିବେ।
ଆର୍ଜେଣ୍ଟ ଏକା ନୌକର ହେଇଛି।
ହଁ, ବୋଡ଼ିଆ ନୌକରା ଏକା, ନହେଲେ ମେମ୍ବର ନ୍ୟାୟ ଛିଡେଇ ପାରିବେନି।
ଝିଅ, କୁଣ୍ଡିରେ କଣ ଆଣିଛୁ?
ଆଁ? କୁଣ୍ଡିଟା ଏକା ବଡ, ଭିତରେ କିଛି ନାହିଁ।
କଣ ରାନ୍ଧିଥିବୁ?
ଖାଲି ଭାତ।
କିପରି?
ଭାତ ତୋର ନାହିଁ ଲାଗୋ ତୋର, କିଛି ନଥିଲା ଗୋ ତୋର, କିଛି ନଥିଲା। ଭାତ ରାନ୍ଧିଲେ ମାଠେ ତରକାରୀ କିଛି ନାହିଁ।
ପଦମପୁରରେ ଭାସୁଛି ପରିବା।
ସବୁଠି ପରିବା ଭାସୁଛି, ବୋଡ଼ିଆର ପଇସା ନାହିଁ, ଗଡ଼ଗଡ଼ା ବୋଡ଼ିଆଟା ଖାଲି।
ତରକାରୀ ପାଇଁ କୋଉଠି ଗଲୁ?
ମୁଁ ହାଣ୍ଡି ଚଳେଇଦେଲି।
ଏ ସାହିରେ?
ହଁ।
କାଠୁ?
ମୋ ନରସିଂହ ଘରୁ ଆଣିଲି ଗୋ, ନରସିଂହ ଘରୁ ଆଣିଲି, ମୁଳାନି। ଆମର ସେ ନରସିଂହ ଭାଇନା ନାଇଁ କି?
ହଁ।
ମା ବେଳ ଉଠୁ ତ ଖାଲି ଗୌଡ଼ ଗୌଡ଼ୁଣି ଗୌଡ଼ ଗୌଡ଼ୁଣି।
ହଇ ହଇ ହଇ।
ତାଙ୍କ ଘରୁ ଗଲି।
ହଁ।
ସିନା ବର୍ତ୍ତାଲି, ମୁଁ ତାଙ୍କର ମୂଳା ଉପୁଡ଼ିକି ଆଣିକି ପାଣି ଦିଟା ଦେଇକି ଭଜା କରିଦେଲି। ବୋଡ଼ିଆ ଟାଙ୍କୁଳା ଫୁଟେଇ ଖାଇବ।
ସେ ମୂଳାଟା କୋଉଠିର?
ସେଟା ପାଣ୍ଡ୍ରି ମୂଳା, ପିଲାକୁ ଧରିକି ଆଇଲା, ଯୁଗାଡ଼ରେ ଆଣିଛନ୍ତି।
ଏ ଆମ ଚିକିଟି ପାଖରେ ପାଣ୍ଡ୍ରି।
ଆମ ଚିକିଟି ପାଣ୍ଡ୍ରି ନାଇଁ କି?
ପ୍ରଥମ ଯୁଗାଡ଼
ନା, ତାଙ୍କର ମୂଳା ପତର ହାତ ତ ଉପୁଡ଼ି ଯାଉଛି।
ଆର ଦିନ ସରିବ କି?
ବେଳ ବେଳେ ଦିନ ସରିଯିବ।
ମା ଭଉଣୀ ମାନେ ବସନ୍ତି, ମୂଳା ଆଣିକି ଭଜା କଲି ବୋଲନ୍ତି।
ଆଜ୍ଞା କରି।
ଭଜା କରନ୍ତିନି।
ହଁ।
ରାଇ ରାଇ।
ମା ରାଇ ଗାଈ ମାର ବୋଡ଼ିଆର ଘରେ ଚୁଲମୁଣ୍ଡେ ବିଲେ ଡ୍ୟାନ୍ସ କରୁଛି ରାଇକେ ତାଉରି।
ଆଉ କଣ ରାନ୍ଧିଛୁ?
ଯାଉ।
କିପରି?